ଆଜି ପ୍ରକାଶ ପାଇଛି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହୁଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି, ପୁଲସରା ପ୍ରମୁଖ ଆସନ ମଧ୍ୟରେ ରହୁଛି। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 41 ଆସନ ଅଣସଂରକ୍ଷିତ ରହିଛି। ତେବେ ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଥିଲେ ପ୍ରାର୍ଥୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ। ଆଜି ପ୍ରକାଶ ପାଇଛି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହୁଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି, ପୁଲସରା ପ୍ରମୁଖ ଆସନ ମଧ୍ୟରେ ରହୁଛି। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 41 ଆସନ ଅଣସଂରକ୍ଷିତ ରହିଛି। ତେବେ ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଥିଲେ ପ୍ରାର୍ଥୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ।